ମନ୍ଦିରର ସୁରକ୍ଷା ପାଇଁ ଖଞ୍ଜା ଯାଇଥିବା ସିସିଟିଭି ତାରକୁ କାଟି ଚୋରମାନେ ଚୋରି କରି ନେଇଛନ୍ତି। ଯାହାକି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ବେହେରାଗୁଡ଼ା ଭାଗୀରଥୀ ପାର୍କ ନିକଟସ୍ଥ ସାଇ ମନ୍ଦିରର କବାଟ ଭାଙ୍ଗି ଚୋରମାନେ ବିଳମ୍ବିତ ରାତିରେ ବାବାଙ୍କ ବିଭିନ୍ନ ପ୍ରକାର ରୂପା ନିର୍ମିତ ଗହଣା ଓ ଦାନ ବାକ୍ସକୁ ଚୋରି କରି ନେଇଛନ୍ତି। ତେବେ ସକାଳୁ ପୂଜକ ମନ୍ଦିରକୁ ଆସିବା ପରେ ଚୋରମାନେ କଳାକନା ବୁଲାଇ ଦେଇଥିବା ଜଣାପଡ଼ିଥିଲା। ପରେ ଏନେଇ ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଚୋରି ହୋଇଥିବା ରୂପା ଗହଣାର ଓଜନ ପ୍ରାୟ 17 କେଜିରୁ ଉର୍ଦ୍ଧ୍ୱ ହେବ ବୋଲି ଏତଲାରେ ଦର୍ଶାଯାଇଛି। ତେଣୁ ଏହି ଅଭିଯୋଗ ପାଇବା ପରେ ପୁଲିସ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳକୁ ଯାଇ ଚୋରି ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ମନ୍ଦିର ପରିସରରେ ଖଞ୍ଜା ଯାଇଥିବା ସିସିଟିଭି ତାରକୁ ଚୋରମାନେ କାଟି ଦେଇଥିବାରୁ ଚୋରି ବେଳର କୌଣସି ଚିତ୍ର ପୁଲିସର ହସ୍ତଗତ ହୋଇନଥିବା ଜଣାପଡ଼ିଛି।
ଏ ମନ୍ଦିରଟା ସବୁ ଏ ସାନ ମନ୍ଦିରଟା ସବୁ।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।